ନମସ୍କାର, ଆପଣମାନଙ୍କୁ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ, ଯେଉଁଥିରେ ଆମେମାନେ ପଢ଼ିବା ଶବ୍ଦ କିପରି ଗଠନ ହୁଏ ଏବଂ ଶବ୍ଦ ଗଠନରେ କିପରି ଯନ୍ତ, ଣିଜନ୍ତ, ସନନ୍ତ ଏଇ ପ୍ରତ୍ୟୟ ଗୁଡ଼ାକ ବ୍ୟବହୃତ ହୁଏ। ତ ଚାଲନ୍ତୁ ଆଉ ବିଳମ୍ବ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ସନନ୍ତ, ଯନ୍ତ, ଣିଜନ୍ତ। ତ ସନନ୍ତ, ଯନ୍ତ, ଣିଜନ୍ତର କାମ କ'ଣ ନା ନୂତନ ଶବ୍ଦ ଗଠନ କରିବାରେ ଏହି ପ୍ରତ୍ୟୟ ଗୁଡ଼ାକ ବ୍ୟବହୃତ ହୋଇଥାଏ। ସନନ୍ତ ହେଉଛି ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ନିଷ୍ପନ୍ନ ପଦକୁ ଆମେ କ'ଣ କହିବା ନା ସନନ୍ତ ପଦ କହିବା। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରିବା ପରେ ଆ ଆଉ ଉ ଲାଗେ। ଏଇଟା ଇମ୍ପୋର୍ଟାଣ୍ଟ, ଆ ଆଉ ଉ ପ୍ରତ୍ୟୟ ଯୁକ୍ତ ହେବ। ତାହେଲେ କ'ଣ କ'ଣ କହିଲେ? ପ୍ରଥମେ ଇଚ୍ଛା ଅର୍ଥରେ ବ୍ୟବହୃତ ହେବ ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ ଯେଉଁ ପଦଟା ନିଷ୍ପନ୍ନ ହେବ ତାକୁ ଆମେ ସନନ୍ତ ପଦ କହିବା ଏବଂ ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ ହେଲେ ଆମର ସନନ୍ତ ପଦ ଯେଉଁ ମିଳିବ ଆ ଆଉ ଉ ପ୍ରତ୍ୟୟ ଯୁକ୍ତ ହେବ। ଦେଖିବା, ଟେଷ୍ଟ କରିବାକୁ ନେଇକି ଦେଖିପାରୁଥିବ। ପିଇବାର ଇଚ୍ଛା, ଇଚ୍ଛା ଅର୍ଥରେ ଆମର ଏଠି ସନ୍ ପ୍ରତ୍ୟୟ ଲାଗିଛି। ଏପଟେ ବାହାରିଛି କ'ଣ ନା ଆମର ସନନ୍ତ ପଦ। ଯେଉଁ ସନନ୍ତ ପଦଟା ଆମର ବାହାରିଛି ଦେଖ, ସେଥିରେ ଆ କିମ୍ବା ଉ ଲାଗିଛି। ପିପାସା, ପିଇବାର ଇଚ୍ଛା, ପା ସନ୍ ଆ, ପିପାସା। ଜୟ କରିବାର ଇଚ୍ଛା, ଜି ସନ୍ ଆ, ଜିଗୀଷା। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା, ଶ୍ରୁ ସନ୍ ଆ, ଶୁଶ୍ରୂଷା। ଲାଭ କରିବାର ଇଚ୍ଛା, ଲଭ ସନ୍ ଆ, ଲିପ୍ସା। ଭୋଜନ କରିବାର ଇଚ୍ଛା, ଭୁଜ ସନ୍ ଆ, ବୁଭୁକ୍ଷା। ଜାଣିବାର ଇଚ୍ଛା, ଜ୍ଞା ସନ୍ ଆ, ଜିଜ୍ଞାସା। ପଠନ କରିବାର ଇଚ୍ଛା, ପଠ ସନ୍ ଆ, ପିପଠିଷା। ଗମନ କରିବାର ଇଚ୍ଛା, ଗମ୍ ସନ୍ ଆ, ଜିଗମିଷା। ଏଠି ମନେ ରଖିବାକୁ ପଡ଼ିବ, ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ପଡ଼ିପାରିବ ଯେ ଆମର ପିଇବାର ଇଚ୍ଛା କ'ଣ, ଶୁଣିବାର ଇଚ୍ଛା କ'ଣ, ଏମିତି ପଡ଼ିବ। ନହେଲେ କ୍ୱେଶ୍ଚନ୍ ପଡ଼ିବ ପିପାସାର ଯେଉଁ ମୂଳ ଧାତୁଟା କ'ଣ ନା ପା, ଜିଗୀଷାର ଜି, ଶୁଶ୍ରୂଷାର ଶ୍ରୁ, ଲିପ୍ସାର ଲଭ୍, ବୁଭୁକ୍ଷାର ଭୁଜ, ଜିଜ୍ଞାସାର ଜ୍ଞା, ପିପଠିଷାର ପଠ, ଜିଗମିଷା ଗମ୍ ଇତ୍ୟାଦି। ତ ଏଠି ମନେ ରଖିବାର ହେଉଛି ଇଚ୍ଛା ଅର୍ଥରେ ଧାତୁରେ ଲାଗେ କ'ଣ ଆମର ସନନ୍ତ ପ୍ରତ୍ୟୟ ବ୍ୟବହୃତ ହୁଏ। ଏଠି ସବୁ ସନ୍ ଲାଗିଛି, ଇଚ୍ଛା ଅର୍ଥରେ ସନ୍ ଲାଗିଛି, ତା ପୂର୍ବରୁ ଆମର ମୂଳ ଧାତୁ ଲାଗିଲା, ତାପରେ ଆ ଉ ହେଇକି ଯାହା ବାହାରିଲା ସେଇଟା ହେଉଛି ଆମର ସନନ୍ତ ପଦ। ତାପରେ ଦେଖିବା ଯନ୍ତ କ'ଣ ଦେଇଛି ନା ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଙ୍ଗ ପ୍ରତ୍ୟୟ କରାଯାଏ। ଜଙ୍ଗ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଯନ୍ତ ଧାତୁ କହିବା। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ତ ମନେ ରଖିବାକୁ ହେବ ଯେ ଯନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ତାହେଲେ କ'ଣ ଅଛି ଏଠି ଦେଖିବା। ପ୍ରଥମ କଥା, ଆତିଶଯ୍ୟ ବୁଝିବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୁଏ ନା ଜଙ୍ଗ ପ୍ରତ୍ୟୟ। ଦେଖ, ଏଠି ମୂଳ ଧାତୁରେ ଜଙ୍ଗ ମିଶିଲେ ଜନ୍ ଧାତୁ ହେବ। ଜଙ୍ଗ ଧାତୁରେ ଯେତେବେଳେ ଆମେ ମାନ ଲଗାଇବା ଆମର ହେବ ନୂତନ ନୂତନ ଶବ୍ଦ। ତ ଏଠି ଦେଇଛି ଜୋଳଯୁକ୍ତ ଜଙ୍ଗ ଜାଜ୍ୱଲ୍ୟ, ଦୀପଯୁକ୍ତ ଜଙ୍ଗ ଦେଦୀପ୍ୟ। ଜାଜ୍ୱଲ୍ୟରେ ମାନ ଲଗାଇଲେ ଜାଜ୍ୱଲ୍ୟମାନ, ଦେଦୀପ୍ୟରେ ମାନ ଲଗାଇଲେ ଦେଦୀପ୍ୟମାନ। ତାହେଲେ ଏଠି କ'ଣ ମନେ ରଖିବାକୁ ହେବ? ଆମେ ଜାଣିଲେ ଯେ ଯେଉଁଥିରେ ମାନ ଲାଗିଛି, ମାନ, ସେଇଟା ହେଉଛି ଗୋଟିଏ ଯନ୍ତ ଧାତୁ, ମାନେ ଯନ୍ତ ପ୍ରତ୍ୟୟ ଯେଉଁ ହେଇକି ଗଠନ ହେଇଥିବା ଗୋଟିଏ ନୂତନ ଶବ୍ଦ। ଦୁଇଟା କଥା, ଆତିଶଯ୍ୟ ବୁଝିବା ପାଇଁ ଜଙ୍ଗ ପ୍ରତ୍ୟୟ ବ୍ୟବହୃତ ହୁଏ, ଆଉ ଯେଉଁ ଶବ୍ଦରେ ମାନ ଲାଗିଛି ତାହେଲେ ସେଇଟା କନଫର୍ମ ସେଥିରେ ଜନ୍ ଧାତୁ ବ୍ୟବହୃତ ହୋଇଛି। ତାପରେ ଆମେ ଦେଖିବା ଣିଜନ୍ତ। ଣିଜନ୍ତ କ'ଣ ନା ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ ହୁଏ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଣିଚ୍ ପ୍ରତ୍ୟୟ, ଧାତୁ ପରେ ଯଦି ଣିଚ୍ ପ୍ରତ୍ୟୟ ଯୁକ୍ତ ହେଲା ତାହେଲେ ତାକୁ ଆମେ ଣିଜନ୍ତ ଧାତୁ ବୋଲି କହିବା। ଯେଉଁ ଗଢ଼ାଯାଉଛି ଯେଉଁ ଧାତୁଟା ତାକୁ ଣିଜନ୍ତ ଧାତୁ କହିବା। ଯେମିତି ଏକ୍ଜାମ୍ପଲ୍, ମୂଳ ଧାତୁ ହେଉଛି ସ୍ଥା, ସ୍ଥାରେ ଣିଚ୍ ଲେଖିଲେ ହେଲା ସ୍ଥାପି, ଏଇଟା ହେଉଛି ଣିଜନ୍ତ ଧାତୁ। ପଠରେ ଣିଚ୍ ପାଠି, ଜ୍ଞା ଣିଚ୍ ଜ୍ଞାପି, ଚଳଯୁକ୍ତ ଣିଚ୍ ଚାଳି। ସ୍ଥାପିକୁ ଯେତେବେଳେ ବିଶେଷ କରିବା, ସ୍ଥାପିରୁ ସ୍ଥାପନ, ପାଠିରୁ ପାଠନ, ଜ୍ଞାପିରୁ ଜ୍ଞାପନ, ଚାଳିରୁ ଚାଳନ। ବିଶେଷଣ କଲେ ସ୍ଥାପନରୁ ସ୍ଥାପିତ, ପାଠନରୁ ପାଠିତ, ଜ୍ଞାପନରୁ ଜ୍ଞାପିତ, ଚାଳନରୁ ଚାଳିତ, ଏ ପ୍ରକାର। ଆଉ କିପରି ଶବ୍ଦ ଗଠନ ହେବ ଆମେ ପରବର୍ତ୍ତୀ ଅବସ୍ଥାରେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ, ଯେଉଁଥିରେ ଆମର ଦେଇଛି ଅଧିକରୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଆମର ଯେମିତି ଉପସର୍ଗ, ଅଣନ୍ତ ସୂତ୍ର ବିଧି ମଧ୍ୟ ଗଠନ ବ୍ୟବହାର କରିକି ଆମେ ଶବ୍ଦ ଗଠନ କରିପାରିବା। ତ ଇଏ ଥିଲା ଆଜିର ଭିଡ଼ିଓ। ତ ପିଲାମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ଏବଂ ପାଠ ସହିତ ଜଡ଼ିତ ରହିବା ପାଇଁ ଆମ ଚ୍ୟାନେଲ୍ ସହିତ ଥାଆନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you for watching.